ଶ୍ରୀକ୍ଷେତ୍ରରେ ମହାବିଷୁବ ସଂକ୍ରାନ୍ତି ପାଳିତ। ମଙ୍ଗଳବାର ପବିତ୍ର ମହାବିଷୁବ ସଂକ୍ରାନ୍ତି ଓ ଶ୍ରୀରାମଙ୍କ ପରମ ଭକ୍ତ ପ୍ରଭୁ ହନୁମାନଙ୍କ ଜୟନ୍ତୀ ଶ୍ରୀକ୍ଷେତ୍ରରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଏହି ପବିତ୍ର ଅବସରରେ ଶ୍ରୀକ୍ଷେତ୍ର ଉତ୍ସବ ମୁଖରିତ ହୋଇଉଠିଥିଲା। ମଙ୍ଗଳବାର ଏଥିପାଇଁ ସହରରେ ଚଳଚଞ୍ଚଳ ହୋଇଉଠିଥିଲା। ଏଥିପାଇଁ ପୁରୀ ସହରର ପ୍ରସିଦ୍ଧ ମହାବୀର ମନ୍ଦିର, ସିଦ୍ଧ ମହାବୀର ମନ୍ଦିର ପ୍ରାଙ୍ଗଣରେ ଭକ୍ତମାନଙ୍କ ବିଶେଷ ଗହଳି ପରିଲକ୍ଷିତ ହୋଇଥିଲା। ରାତିରୁ ମନ୍ଦିରରେ ନୀତି ବଢ଼ି ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଯାଇଥିଲା। ପ୍ରଭୁଙ୍କର ପବିତ୍ର ଜନ୍ମତିଥି ଅବସରରେ ଦୁର୍ଲଭ ପଦ୍ମବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରୁଥିବା ବେଳେ ମନ୍ଦିର କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ସମବେତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ମନ୍ଦିର ସମ୍ମୁଖରେ ରାମଚରିତ ମାନସ ଓ ବିଶ୍ୱ ଶାନ୍ତି ଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯାହାକି ସମସ୍ତ ବାତାବରଣକୁ ଆଧ୍ୟାତ୍ମିକ କରିଦେଇଥିଲା। ଏହି ପବିତ୍ର ତିଥିରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପୁରୀ ସହର ଟାଉନ ହଲ୍ ଛକରେ ଶାନ୍ତି ଅନୁଷ୍ଠାନ ପକ୍ଷରୁ ଶୀତଳ ବାମ୍ଫ ସେବାର ଆରମ୍ଭ ହୋଇଯାଇଛି। ଏଥିପାଇଁ ପୁରୀର ସାଂସଦ ଡକ୍ଟର ସମ୍ବିତ ପାତ୍ର ଏବଂ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ତତ୍ସହିତ ଅନେକ ସରକାରୀ ଅଧିକାରୀ ଉପସ୍ଥିତ ରହି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମଙ୍ଗଳବାର ଏହି ଅବସରରେ ଉର୍ଜାବନା ଓଡ଼ିଶା ପକ୍ଷରୁ ଗୁଣ୍ଡିଚା ମନ୍ଦିର ନିକଟସ୍ଥ ଦଶାବତାର ମଠ ସମ୍ମୁଖରେ ଏକ ନିଃଶୁଳ୍କ ଜଳ ଛତ୍ର ସେବା ଆରମ୍ଭ କରାଯାଇଥିଲା। ପୁରୀର ସାଂସଦ ଡକ୍ଟର ସମ୍ବିତ ପାତ୍ର ଉପସ୍ଥିତ ରହି ଆଗନ୍ତୁକମାନଙ୍କୁ ଜଳ ବଣ୍ଟନ କରି ଏହି ସେବାର ଶୁଭାରମ୍ଭ କରିଥିଲେ।